ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ତ ଫ୍ରେଣ୍ଡ, ଆପଣମାନେ ଭଲ ଅଛନ୍ତି କି? ଆମେ ବି ମସ୍ତ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଇଏ ଦେଖ, ମୁଇଁ ଯେନ୍ତା ଭିଡ଼ିଓ ବନାମି ବୋଇଲି, ଇ ନେଙ୍ଗଳୁ ସାଙ୍ଗେ ସାଙ୍ଗେ ସାର୍ଟ ଖୋଲିବା ଷ୍ଟାର୍ଟ କରିଦେଲେ।
ସେ
ଖାଇ ସାରିଲେ ନା ସେ ଶୋଇବେ, ସେଥିର୍ଲାଗି ବୋଲିକି ସେ ସାର୍ଟ ଖୋଲିବା ଷ୍ଟାର୍ଟ କରିଦେଲେ ନ। ଲେକିନ୍ ଆମେ ନାଇଁ ଖାଇବାର, ତାହେଲେ ଆମେ ଏବେ ଖାଇମୁ, କାରଣ ଛୁଆମାନେ ଆସୁ ଆସୁ 2 ବାଜି ଯାଏ, ସେ ଖାଉ ଖାଉ 2:30, 3 ବାଜିଯାଏ। ତ ଇଏ ଖାଇଦେଲେ ନା, କାରଣ ଇଏ କହୁଛି ମୋର ମୁଣ୍ଡ ଫାଇଁ ଫାଇଁ କରୁଛି, ମୋର ଭାଇଁ ଭାଇଁ କରୁଛି ବୋଲସନ୍, ତ ସେଥିଲାଗି ଆଗ ଦେଇଦେସନ୍ ଖାଇବାର୍ ଲାଗି। ତ ସେ ଖାଇବେ, ଦେଖ, ଫାଇଁ ଫାଇଁ ଭାଇଁ ଭାଇଁ ବୋଲବେ, ଲେକିନ୍ ଭାତ ଦେଖ, ଅଧାର ଅଧା ନାଇଁ ଖାଇ ସେ ଭାତ ହେଲା। ଆଉ ମେନ୍ ହେଲା କାଣା କହୁନ, କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି କି ନାଇଁ, ନନଭେଜ ନାଇଁ ହେବାର, କିଛି ନାଇଁ ହେବାର, ତ ହେଥିଲାଗି ଟଣ୍ଟି ଆଡ଼େ ଭାତ ନାଇଁ ଯିବାର, ମେନ୍ କଥା ହେଲା ସେଟା। ତ ହେଥିଲାଗି ଟଣ୍ଟି ଆଡ଼େ ଭାତ ନାଇଁ ଯିବା, ହେଥିଲାଗି ଭାତ ବଞ୍ଚିଛି। ଯଦି ନାକି ନନଭେଜ ଟିକେ ହେଇଥିତା, ମାଛ ଟିକେ କି ଚିକେନ୍ ଟିକେ, ମଟନ୍ ଟିକେ କି ଯାହା ବି ଟିକେ ହେଇଥିତା ବୋଲେ ସର୍ଟ ଟିକେ ପଳେଇଥିତା, ସିଧା ପଡ଼ୁ ପଡ଼ୁ ଠକ୍। ଲେକିନ୍ ସେ ଜିନିଷ ତ କିଛି ହେଇ ନାଇଁ ପାରୁ, ହେଥିଲାଗି ଭାତ ବଞ୍ଚିଗଲା। ତ ଆଜି ଆମେ ଭାବୁଛୁଁ କି ମୁଇଁ ଭାବୁଛେଁ କି ମୁଇଁ ସକାଳେ ଯାହା ବି ଡେଲି ଯାହା ବି କାମ ଦାମ କରୁଛେ, ସେଟା ଗୁଟେ ବ୍ଲଗ୍ ସନ୍ଧ୍ୟାରେ ଯିବା। ଆଉ ଏବେନୁ ଯାହା ଆମେ ବ୍ଲଗ୍ ବନଉଛେ ରାତି ତକ୍ ନେଇକା, ରାତି ତକ୍ ବୋଲେ ଖାଇସାରବାର ତକ୍, ସେଟା ମର୍ଣ୍ଣିଂରେ ପୋଷ୍ଟ ହେବା। ଦୁଇଟା ବ୍ଲଗ୍ ଏବେ ଡେଲି ପୋଷ୍ଟ ହେବା, ହେଲା। ତ ଏବେ ଯେନ୍ଟା ନେଇକା ଆମର ଇଟିଂ ଚ୍ୟାଲେଞ୍ଜ ହେବା, ତ ତାର ଇଟିଂ ଚ୍ୟାଲେଞ୍ଜ ନେଇକା ଆପଣମାନେ ଦେଖୁନ୍, ମୁଇଁ କିଛି ନାଇଁ କହେ। ଆଉ ମୁଇଁ ଯିଏ ହାରବା, ପୁତଲୁ ହାରୁ କି ସ୍ନେହା ହାରୁ କି ମୁଇଁ ହାରେ, ତ ତାର୍ ଲାଗି ବହୁତ ବଡ଼ ସଜା ବି ଅଛି।
ଶାସ୍ତି।
ଶାସ୍ତି ମିଳିବ, ଶାସ୍ତି ମିଳିବ।
ରସଗୋଲା ଗୁଟେ ଦିଅ ନ ଗା।
ରସଗୋଲା ନାଇଁ ଲୋ ଝିଅ। ତ ଚାଲ ଆମେ ଖାଇମା, ଲେକିନ୍ ଆଜି ପୁତଲୁକେ ବି ଡାଲି ପସନ୍ଦ ନାଇଁ, ମତେ ବି ଡାଲି ପସନ୍ଦ ନାଇଁ, ତ ଆମେ ଡାଲି ନାଇଁ ଖାଉ। ସ୍ନେହା ଖାଇବା ଯଦି ଖାଇବା, ଲେକିନ୍ ମତେ ତ ଆମେ ରେଡ଼ି କରି ପକାସି ସବୁ ଖାଇବାଟା। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆମର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି କହିବେ, ଲେକିନ୍ ଏବେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଡେଲି ଆସବା ମର୍ଣ୍ଣିଂରେ। ଆଉ ଏବେ ଯେନ୍ ଯାହା ସକାଳେ ଯାହା ହେଇଥିଲା, ଏଟା ସନ୍ଧ୍ୟାରେ ପୋଷ୍ଟ ହେବା, ହେଲା, 5 ବଜେ, ଆଉ ଗୋଟେ ସକାଳ 9 ବଜେ। ତ ଏବେ ଡେଲି ପୋଷ୍ଟ ହେବା, ଡେଲି, ଏଭ୍ରି ଡେ। ତ ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ ଯଦି ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆମେ ଏବେ ଖାଇବାଟା ରେଡ଼ି କରସି ଫଟାଫଟ। ତ ଆମେ ବସି ପଡ଼ଲୁ ଆମର ଖାଇବା ଜାଗାରେ, ଆଉ ଭାବଲୁ କି ବ୍ୟାକଗ୍ରାଉଣ୍ଡ ଭଲ ଲାଗ୍ବା, ହେଥିଲାଗି ବୋଲି ଇନ ବସି ଦେଇଛୁ। ଲେକିନ୍ ମୋ ସାଇଡ଼୍ ଗୋଡ଼ ମାନେ ଖାଇଦେଲେ ନ। ତ ସତ କଥା କହିବା ଲାଗି ଗଲେ ନିକା, ପିଆଜ ରସୁଣ ଯେନ୍ ନାଇଁ ଖାଇବାର୍ ନିକା, ଟଣ୍ଟି ଆଡ଼େ ଟିକେ ଯିବାର୍ ନାଇଁ, କିଛି ନାଇଁ। ଆରୁ ଡାଲି ମତେ ବି ପସନ୍ଦ ନାଇଁ, ତାକେ ବି ପସନ୍ଦ ନାଇଁ, ତାକେ ଟିକେ ପସନ୍ଦ ଯେ ଇଏ ଆଜି ଚିଟକା ଗୁଟେ ଗୁଟେ ପ୍ଲେଟ୍ ଚିଟକା କରିଛି। ତ ଭିଡ଼ିଓ ଯଦି ବନେଇବାର ଅଛି, ତମେ ଭଲ ତୁଣସା ଖାଇଲେ ତ ଭ୍ୟୁ ଯାଏ ନାଇଁ, ହେଥିଲାଗି ଆମେ ଖାଲି ଖାଇଚାଲୁ, ନହେଲେ ଭଲସେ ଭରିଦେମା।
କିଛି ଦରକାର ନାହିଁ।
ସେ ମାଇକ୍ ଆଣିଥିଲି ଟିକେ। ତ ଯିଏ ହାରଲା, ଷ୍ଟପ୍ ଟିକେ ରହ। ତ ଫ୍ରେଣ୍ଡ, ଆମର ଖାଇବାଟା ହେଇଗଲା ଷ୍ଟାର୍ଟ ଏବେକା, ସମସ୍ତଙ୍କ ପାଖରେ ସବୁ ରେଡ଼ି ହେଇଗଲା। ତ ଏବେ ଖାଇବା ଦେଖାଯାଉଛି ତ ଭଲସେ? ତ ଯିଏ ହାରବା ନାଇଁ କାଁ, ସମସ୍ତଙ୍କ ଥାଳିରେ ଅଛି।
ମୋଟା ଛିଟକି ଦେଲେ ନା।
ଯିଏ ହାର, ଇନ ଅଛି ଗୋଟେ।
ନାଇଁ, ମତେ ଦରକାର ନାଇଁ ନା।
ଯିଏ ହାରବା ସେ ମିର୍ଚା ଗୋଟେ ଖାଇବା। ନାଇଁ, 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 ତା ଲାଗି ପନିଶମେଣ୍ଟ ଅଛି ବହୁତ।
ହେ ଭଗବାନ, ତା ମିର୍ଚା ଦେଖ, ପ୍ଲିଜ।
ତୁଇ ଖାଉଗା। ତ ଠିକ୍ ଅଛି, ଷ୍ଟାର୍ଟ, ଷ୍ଟାର୍ଟ। ଟାଇମ୍ ଦମା ଗାରେ?
ନାଇଁ।
ବାଇ ଶୁଖା ଭାତ, ସେଟା ବି ସାଧା ଭାତ। ଦେଖାଯାଉ। ପୁତୁରାଟା ଗୋଳେଇକିରି ଖା। ସନ୍ତୁଳା।
ଖାବ।
ଚ୍ୟାଲେଞ୍ଜ ବୋଲିକିରି ଏତେ ଏତେ ଭାତ ଆଣିଛୁ, ନହେଲେ ଏତ୍କି ଭାତ ଖାଇବାର ନାଇଁ।
ମତେ କାଟଲାନ।
ହେଁ?
ଏଟା କେନ୍ତା ସାଙ୍ଗେ ଦେଖିକିନା ମୋ ଦୁଖାଲାନ।
ଅଣ୍ଡା ସେନ୍ ଗୋଳେଇ ଖାଇଲେ ଭଲ ଲାଗୁଛି ନା? ଭଲ ଲାଗୁଛି ରେ। ପୁତଲୁ।
ଆଲୁ ତ ଖାଇଦେମି ଯେ ଝୁନଗା କେନ୍ତା ଖାଇମି?
ପୁତଲୁ। ଦେଖିକିରି ସେଇ ଆକାର ଭାବ। ଭଲ କଲରା ଖାଇବାର ଅଛି। ଚିଟକା ବି ଜବରଦସ୍ତ ଅଛି ନି? ଏ, ତୁଇ ଭାତ ଦେଇଦେଲୁ ମତେ? ବୁଆ ଗୋ, 50ଟା କେତେ ମିର୍ଚା ଅଛି।
ସାଧୁ ବଚ୍ଚା ହେ।
ଚିଟକା ଲାଗି ପୁରା ଟପ୍ ଲାଗୁଛି ରେ। ଏ ସନ୍ତୁଳା ଗୋଳେଇକି ଦେଖ, ମସ୍ତ ଲାଗୁଛି ନାଇଁ? ମୁଇଁ ଖାଇବ କି ନାଇଁ ବୋଇଲେ ଆଉ କମ୍ ଆଣିଲି।
ତ ଏଇଟା କହୁଥିଲି ତମକେ।
ଏଇଟା କହୁଥିଲୁ, ଭଲ ଲାଗୁଛି?
ତମେ ଯେ କାଣା କାଣା ନି କାଣା କାଣା।
ଆଉ କିଏ ଦେଲା ରେ ମତେ?
ଏଇ ଟମାଟୋ ମାନେ।
ଚୁପଚାପ ଖାଇବୁ।
हमारा नेक्स्ट शिकार तू होने वाला है। ପପୟା କେ କହୁଛେ।
ତୁଇ ଚ୍ୟାଲେଞ୍ଜରେ ବସିଛୁ ବୋଲି ଭାବୁଛୁ କି ନାଇଁ ଭାବବା?
ନାଇଁ ଭାବବାର୍। ମୁଁ ଜାଣେ ମୁଇଁ ହାରିମି ବୋଲି।
ମତେ ଲାଗୁଛି ମୁଇଁ ହାରିମି।
ମୁଇଁ ହାରିମି ନା।
ଲୋକର ଟେବୁଲ ଏଡ଼କିରେ ଥିସି, ସେନ ପୁଟି ଠେସିକିରି ଖାଉଥିସନ୍। ଆମର ଟେବୁଲ ବି ଏଡ଼କିରେ ଅଛେ।
ଆମେ ଗଲା।
ଫିକା ଭୋଗ ନା।
ନାଇଁ, ସେ ଟମାଟୋ ନାଇଁ ଖାଏ।
ମୁଁ ଝୁଙ୍ଗା ନାଇଁ ଖାଏ।
ଦେ ଦେ ଟିକେ। ଟାଇମ୍ ୱେଷ୍ଟ କେନ୍ତା ଲୋକର ହଉଛି ଦେଖୁଛୁ ସିନା।
ଏ।
ଦେ ଦେ, ଦେ ଦେ, ଦେ ଦେ।
ନାଇଁ, ଥାଉ ଥାଉ ଥାଉ।
ଦେ ଦେ, ଦେ ଦେ।
ଦରକାର ନାଇଁ ନା।
ଆଣି ପକାର ସ୍ନେହା ତୁଇ ଟିକେ।
ଝୁଙ୍ଗା ନା ଆଲୁ ଖାଇ ଯାଉଥିଲା। କୁଚିଂ କୁଚିଂ ସାଉଣ୍ଡ ଆସୁଛେ।
ଯାଅ, ମୁଇଁ ଜାଣା ବି ଖାଉଛେ, ମୁଇଁ ନିଜେ ବି ନାଇଁ ଜାନି।
ମୁଇଁ କାଣା ଖାଉଛେ?
ବୋଇଲେ ଏ ପୁତଲୁ ସାରିଦେଲା ନା। ଏ କଥା ମାନେ।
ତ ଏଇଟା ଆମେ ଖାଇ ପକଉଛୁଁ ଜଲ୍ଦି ଜଲ୍ଦି, ଆଉ ବେଶୀ ବି ଲମ୍ବା ଭିଡ଼ିଓ କଲେ ବି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ସ୍ପିଡ଼୍ କରିଦେଇଛେ, ଆପଣମାନଙ୍କୁ ଟିକେ ଦେଖବାର୍ ଲାଗି ବି ଭଲ୍ ଲାଗ୍ବା। ଆଉ କାଣା କି ବାବୁ ଆମକୁ ନିକା ବହୁତ ଡିଷ୍ଟର୍ବ କରୁଥିଲା। ବାବୁ କହୁଛି କି ଆଉ ତମେ ହେନ ବସିଛ, ମୋତେ ନାଇଁ ବସେଇବା। ସେ ହେଲେ ଖାଏ ନାଇଁ, ଲେକିନ୍ ଇନ ନିକା ମଶା ବହୁତ ଚାବୁଛନ୍। ଲେକିନ୍ ସତ କଥା କହିଦଉଛେ, ଖାଇବାଟା ଭଲ୍ ଲାଗୁଥିଲା, ଟିକେ ଖରା ଖରା ବି ଲାଗୁଥିଲା, ଭଲ୍ ଲାଗୁଥିଲା। ଲେକିନ୍ ଯେନ୍ଟାକି ଗାଁ ମାନକେ ଯେନ୍ଟାକି ଆମେ ଜମିରେ ଯେନ୍ତା ଖାଇଲେ ଗୋଟେ ଯେନ୍ତା ଫିଲ୍ ହେସି କେଁ, ହେନ୍ତା ହଉଥିଲା। ଲେକିନ୍ ନିକା ମଶା ମାନେ ବି ଚାବୁଥିଲେ। ତ ଇଏ ଯେତେବେଳେ ଦେଖିଲେ ଆମେ ଏଇଠି ବସିଛୁ, କହିଲେ କି ତମେ ଏଇଠି ବସିଛ କାଁ ହେଲା, ତମେ ଏଇ ପଣସ ଗଛ ମୂଳେ ହେଲେ ବସିଥିତ, ଏନ୍ତା ବୋଲୁଥିଲେ। ଲେକିନ୍ ଆମକୁ ଲାଗିଲା କି ଇନର୍ ବ୍ୟାକଗ୍ରାଉଣ୍ଡ ଠିକ୍ ଅଛି, ତ ଏଇନା ଆମେ ଖାଉଛୁ। ଲେକିନ୍ ସ୍ନେହା ନିକା ଜିତବାର ଚାନ୍ସ ହେଇଯାଇଥିଲା ନା ପୁରା, ତାକୁ ମତଲବ ପୁରା ଯେତେବେଳେ ଦେଖିଦେଲି ମୁଇଁ କି ଏ ବୁଆ ଗୋ ବୋଇଲେ, ତାପରେ ତଣ୍ଟିରେ ନିକା ବିଲକୁଲ ଗଳୁ ହିଁ ନାଇଁ ଥିଲା। କାରଣ ଦେଖ, ଶୁଖା ଭାତ ଅଛି ଆଉ ଶୁଖା ସବଜି ବି ଯେନ୍ ନିକା ସନ୍ତୁଳା ଯେନ୍ ଅଛି, ସେଟା ବି ଶୁଖା ଶୁଖା। ଆଉ କାଣା କେନ୍ତା ଡାଲି ପସନ୍ଦ ଆସେନି। ଆମେ ଯେତେବେଳେ ଡାଲି ନେଇ ଆଣିଲୁ ପୁତୁଲୁ ସାଙ୍ଗେ ନିକା ସ୍ନେହା ବୋଇଲା ମୁଇଁ ବି ଡାଲି ନାଇଁ ଖାଏ। ତ ଡାଲି ଯେନ୍ ଆଜି ଯେନ୍ କରାହେଇଛି, ସେ ଡାଲି ହେନ୍ତା ହିଁ ପଡ଼ିଛେ। ଭାଇ, ମୋତେ ତ ସତ କଥା କହିମି, ମୋତେ ଡାଲି ବିଲକୁଲ ପସନ୍ଦ ନାହିଁ। ମୋତେ ଡାଲି ଫ୍ରାଏ ରୁଟି ସାଙ୍ଗେ ମୋତେ ଭଲ ଲାଗ୍ସି, ଆଉ ଭାତ ସାଙ୍ଗେ ଡାଲି ନିକା ମୋତେ ବିଲକୁଲ 1% ବି ପସନ୍ଦ ନାହିଁ। ମୁଇଁ ଶୁଖା ଭଜା, ମତଲବ ଖାଲି ଭଜା ଶୁଖା ଭାତ ପଛେ ଖାଇଦେମି, ଲେକିନ୍ ମୋତେ ନା ଡାଲି ସାଙ୍ଗେ ଖା ବୋଇଲେ ବିଲକୁଲ ହିଁ ଖାଇ ନାଇଁ ପାରେ। ତ ଏଇଟା ଆମେ ଖାଇ ଖୁଆ ସାରିଲା ପରେ ତାକେ ପନିସମେଣ୍ଟ କାଣା, ତ ଆମେ କହିଲୁ ଅମୃତଭଣ୍ଡା ପତର ଖା, ନାଇଁ ବେଲା। ଲେମ୍ବୁ ପତର ଖା, ନାଇଁ ବେଲା। ତାପରେ କଞ୍ଚା ଅମୃତଭଣ୍ଡା ନାଇଁ ବେଲା। ତାପରେ କାଣା ମିର୍ଚା ଖା, ନାଇଁ ବେଲା। ତାପରେ ହେଠୁ ମୁଇଁ ଗଲି ଯେ କୁନ୍ଦୁରୁ ଗୋଟେ ତୋଳି ଆଣିଲି, ଆଉ ହେଟାକେ ଟିକେ ଧୋଇ ପକଉଛେ, ଆଉ ଏଇଟା ହେଲେ ଖା। କାରଣ ଇଏ ଟିକେ ମତଲବ ଭେଜିଟେବୁଲ୍ ହିଁ ସ୍ନେହା ଖାଏ ହିଁ ନାଇଁ। ସତ କଥା କହିମି, ଭେଜିଟେବୁଲ୍ ତାକେ ପସନ୍ଦ ନାଇଁ କି ପୁତଲୁ ତ ବିଲକୁଲ ପସନ୍ଦ ନାଇଁ। ପୁତଲୁ ଦେଖୁନ୍ ଝୁନଗା ବି ନାଇଁ ଖାଇବାର୍, ଖାଲି ଆଳୁ ଟିକେ ଟିକେ ଖାଉଛେ। ପୁତଲୁକେ ଖାଲି ନନଭେଜ୍ ପସନ୍ଦ, ସ୍ନେହାକେ ବି ସେନ୍ତା। ତ ସେ ମୁଇଁ ନାଇଁ ଖାଏ ନାଇଁ ଖାଏ କହୁଥିଲା। ଆଉ କହିଲା ଯେ ମୁଇଁ କହିଲି ଖା, କିଛି ନାଇଁ ହୁଏ, ଖାଟା କିଛି ଏନ୍ତା ଖରାପ ନାଇଁ ଲାଗେ, ଖା, ନହେଲେ ତ ମିର୍ଚା ଖା। ସେ କହିଲା କି ଠିକ୍ ଅଛି ଖାଇମି। ମାଗୋ କେନ୍ତା କେଚ୍ କେଚ୍ କରୁଛି, କାଣା କାଣା ତାର ରିଆକ୍ସନ୍ ଦେଖିକିରି ଜାଣିପାରୁଥିବେ ସେ କେନ୍ତା କରୁଛି। ତ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସ୍ନେହାର ରିଆକ୍ସନ୍ ଦେଖିଲେ ତ ନାଇଁ ଖାଇବାର କଥା ସେ ବିଚରି ଭେଜିଟେବୁଲ୍, ଲେକିନ୍ ଖାଇଲା ମଜବୁରିରେ। ଭାଇ, ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ, ଛୁଆ ହଉ କି ମା ହଉ କି ବୁଆ ହଉ କି ଯିଏ ବି ହେଇଥାଉ। ତ ଆପଣଙ୍କୁ ଭଲ ଲାଗିଲା ଯଦି ପ୍ଲିଜ୍ କମେଣ୍ଟ କରିକି ବତାବେ। ଠିକ୍ ଅଛି, ରହୁଛି ଏବେ ଲାଗି, ବାଏ ବାଏ, ଟାଟା।